ଆମେ ଆସି ପହଞ୍ଚିଥିଲୁ ପୁରୀ ଜିଲ୍ଲା କଣାସ ବ୍ଲକର ଗଡ଼ସାହି ଗ୍ରାମ ପଞ୍ଚାୟତ ଏବଂ ଗଡ଼ସାହି ଗ୍ରାମରେ। ଆମେ ଆଜି ଯେଉଁ କାହ୍ନୁ ନାୟକ ଯିଏ ଥିଲେ, ତାଙ୍କ ଘର ବା ଘର କହିପାରିବାନି, ଏଇଟା ହେଉଛି କୁଡ଼ିଆ ଘର। ଦେଖିପାରୁଥିବେ, ଏ କୁଡ଼ିଆ ଘରରେ ଆମେ ଆସି ପହଞ୍ଚିଲୁ। ଏ ଦୟନୀୟ ଅବସ୍ଥାରେ ଅଛନ୍ତି। ଦେଖିପାରୁଥିବେ, ଏ ଦୟନୀୟ ଅବସ୍ଥାକୁ ଦେଖିକି ଆମ ସମ୍ଭବ ଟିଭି ଚ୍ୟାନେଲ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ଦେଖାଉଛୁ କେମିତି ଅବସ୍ଥାରେ ସେ ଭାଇ ଅଛନ୍ତି। ସେ ଭାଇ ବି ଆମ ଅଛନ୍ତି ଏବଂ ତାଙ୍କ ଗ୍ରାମରେ କିଛି ଅଛନ୍ତି, ଗ୍ରାମବାସୀ ପଚାରି ବୁଝିବା କ'ଣ କେମିତି ଅବସ୍ଥାରେ ଅଛନ୍ତି। ଯିବା, ଜଣେ ମାଉସୀ ଆମ ପାଖରେ ଅଛନ୍ତି। ମାଉସୀ, କ'ଣ କହିବେ? ଆପଣଙ୍କ ନାଁ ଟିକେ?
ମୋ ନାଁ ସୁଷମା ନାୟକ ଆଜ୍ଞା।
ଆପଣ କେତେ ବର୍ଷ ହେଲାଣି ବୋହୂ ହେଇକି ଆଇଲେଣି ଏ ଗାଁକୁ?
ଆସିଲେଣି, ମୁଁ 10-15 ବର୍ଷ ହେଲା ବୋହୂ ହେଇକି ଆସିଲୁଣି।
ଆପଣ ଯେ କାହ୍ନୁ ନାୟକ ସେ କେମିତି ଅବସ୍ଥାରେ ଅଛନ୍ତି?
କାହ୍ନୁ ନାୟକ ଯୋଉ ଖନିଠୁ ଆପଣ ଭାଗିକି ସେ ବିଚରାଟି ଗୁଗୁଡ଼ିଆ ସିକୁଡ଼ିଆ ହେଇକି ବୁଲୁଛି। ତାର ବାସ ନାହିଁ କି କେଶ ନାହିଁ। ଆମର ଆଜି ବେଶ ଖଣ୍ଡେ ଖଣ୍ଡେ ଉଡ଼ି ଯାଇଛି, ଆମେ ତାକୁ ବି ଖଞ୍ଜିକି ଆପଣମାନେ ଅଛୁ। କେଉଁ ବାବୁମାନଙ୍କୁ ଡାକିଲେ କେହି ସାହାଯ୍ୟ ନାହିଁ, କେଉଁ ସରପଞ୍ଚ ବାବୁ ନାହିଁ, କେହି ନାହିଁ। ଆମ ପାଇଁ କେହି ଭାତିଆଟି ନାହିଁ କି ଆମ ଘର ଖଣ୍ଡେ ହେଇପାରୁନି। ଆମେ ସେଇ କୁଡ଼ିଆରେ ପଡ଼ିଛୁ। ସିଏ ତ ଆହୁରି ଅବସ୍ଥାରେ ଆମଠୁ ହୀନରେ ଅଛି।
ଏ ବିଷୟରେ ସରକାରଙ୍କୁ ଜଣେଇଥିଲେ ଏ ବିଷୟରେ?
ହଁ, ଜଣେଇଛୁ।
ଆପଣ ସ୍ଥାନୀୟ ସରପଞ୍ଚ, ବିଡ଼ିଓ?
ବିଡ଼ିଓ ସମସ୍ତେ ଆପଣ ଆସିଥିଲେ, ଚେକ୍ କରିଗଲେ, ହଁ ଘର ହବ, ହଁ ଆପଣ ଆମକୁ ଖାଲି ବୁଦ୍ଧ ଦେଇକି ଯାଉଛନ୍ତି, ଆମେ ଆପଣ ଶାନ୍ତିରେ ରହୁଛୁ। ହଁ, ବାବୁ ମାନେ ତ କରିବେ, କେହି ନାହିଁ ଆମକୁ ଗରିବ ଦୁଃଖୀ ପାଇଁ କେହି ସାହାରା ନାହିଁ, ସାହାରା ନାହିଁ।
ଆପଣ ଶୁଣୁଥିଲେ ମହେଶ କହିବା କଥା, କାରଣ ସେ 20 ବର୍ଷ ହେଲାଣି ଗାଁକୁ ଆସିଲେଣି ବା ବିବାହ ହେଇକି। କାହ୍ନୁ ନାୟକ ଯେଉଁ ଅବସ୍ଥାରେ ଅଛନ୍ତି, ଆମେ ନିଜେ କାହ୍ନୁ ନାୟକଙ୍କ ପାଖକୁ ପଚାରି ବୁଝିବା ସେ କେମିତି ଅଛନ୍ତି ଅବସ୍ଥାରେ, ତାଙ୍କୁ ପଚାରି। ଆଜ୍ଞା।
ଆଜ୍ଞା, ଅଛନ୍ତି ଆପଣ ଜାଣନ୍ତି। ସେ ଅବସ୍ଥାରେ ସେ କଷ୍ଟ ହେଲା ବୋଲି ବିଡ଼ିଓଙ୍କୁ ବାର ବାର କହିଲି। ବିଡ଼ିଓ ପ୍ରଶାସନ ସମସ୍ତେ ଜାଣିଲେ ହବ ହବ ବୋଲି, ନ ବୁଝିଲେ ପାରିଲେ ବୋଲି ବାଧ୍ୟ ହେଇକି ଜୀବନଟାକୁ ପ୍ରାଣ ଧ୍ୱଂସ ଦେଲା ପରି ଗଲେ। ସେ ଯେଉଁ ଚକୋଡ଼ି ଚାଲିଗଲେ, ଗଲା ପରେ ଜାଣିଲେ ଯେ ବେକ ଉପରେ ଗୋଡ଼ ଥାଇ ଏବେ କେଉଁଠି ଶୋଇବି, କେଉଁଠି ରହିବି ବୋଲି ଚିନ୍ତା କରିଛି। ନିଷ୍ପତ୍ତି ବିଡ଼ିଓଙ୍କ ଘରେ ଶୋଇବି, ଆଉ ଶେଷ ଜୀବନରେ ଏଇଆ ଆଦେଶ ମାଗୁଛି।
ଆପଣଙ୍କୁ ଆଜି ପର୍ଯ୍ୟନ୍ତ କ'ଣ କେହି ପ୍ରଶାସନ ଅଧିକାରୀ ଆପଣଙ୍କ ପାଖକୁ ଆସିଥିଲେ?
ଆଜ୍ଞା, ଆସିଥିଲେ, ଆସିକି ବୁଲି ଚାଲିଗଲେ।
କ'ଣ କହିଲେ ଆପଣଙ୍କୁ?
କହିଲେ ହବ ହବ ବୋଲି, ଏତିକି ଦିନ ବିତିଗଲା, ନହେଲା।
ଆମେ ଦେଖୁଥିଲୁ ମଝିରେ ଆପଣ ଯାଇଥିଲେ ଉପଜିଲ୍ଲାପାଳ, ଉପଜିଲ୍ଲାପାଳ ପାଖରେ ଗୁହାରି କରୁଥିଲେ। କ'ଣ କ'ଣ ଥିଲେ ଗୁହାରି, କ'ଣ କହିଲେ ଆପଣଙ୍କୁ କଲେକ୍ଟର?
କିଛି କହିଲେନି। କହିଲେ ତାହା କହିବା କଥା ତୁମ ଅଫିସରଙ୍କୁ ଜଣେଇବ। ଅଫିସରଙ୍କୁ ଆଗରୁ ଜଣେଇବା କଥା ହେଲା, ଜଣେଇଥିଲି। ସେ କଥା ନ ବୁଝିଲେ ବୋଲି ବାଧ୍ୟ ହେଲି ପଡ଼ିଯିବା ପାଇଁ ଆପଣଙ୍କ ପଦାସନରେ।
କେମିତି ଖାଇବା ପିଇବା, ପିଲା ଛୁଆ କେମିତି କ'ଣ ସବୁ ରହୁଛନ୍ତି?
ବହୁତ ଦୁଃଖରେ ରହୁଛି ଆଜ୍ଞା, ବହୁତ ଦୁଃଖରେ ରହୁଛି। ପିଲା ଛୁଆ କେମିତି ଏ କୁଡ଼ିଆ ଘରେ ତାଙ୍କୁ ରଖିପାରିବି, ସେ ରହିପାରିବେ? ସେ ତାଙ୍କ ମାମୁଁ ଘରେ ରହିଛନ୍ତି ପିଲାମାନେ, ପିଲାଙ୍କୁ ସେଠି ଛାଡ଼ି ଦେଇଛି। ନିଜେ ଏଇ ଦୁଃଖ ଆଦର୍ଶ ଘର ଖଣ୍ଡେ ନାହିଁ ବୋଲି ଘରୁ ଗଲେ ସିନା ବାସ ଥିଲେ ଚାଷ ମିଳିବ, ସେଇ କଥା ପାଇଁ ବାସ ନାହିଁ ନା ଚାଷ ନାହିଁ। ଏଇ ପକ୍ଷକୁ ସବୁ ଅନୁକୂଳରେ ନିଷ୍ପତ୍ତି ନେଇଛି, ଶୋଇବା ସ୍ଥାନ ବିଡ଼ିଓଙ୍କ ଶୋଇବା ସ୍ଥାନ ଆସନରେ ଶୋଇବି।
ଆପଣ ଶୁଣୁଥିଲେ, ଗୋଟେ ଗରିବର ଦୁଃଖ ଗରିବ ହିଁ ଜାଣେ। କିନ୍ତୁ ଏଠି ପ୍ରଶାସନ ଅଧିକାରୀ କେହି କିଛି ଜାଣିବି ଆସୁଛନ୍ତି କିନ୍ତୁ ଜାଣି ବି ପାରୁନାହାନ୍ତି। କିନ୍ତୁ ଗୋଟେ ଗରିବ ଲୋକଟି କେମିତି ଅବସ୍ଥା, ଆଗକୁ ବର୍ଷା ଦିନ ଆସିଲାଣି, ସେ କେମିତି ଚଳିବେ, କ'ଣ କରିବେ? ସେ ଭିତରେ ଆଉ ଜଣେ ମାଉସୀ ଅଛନ୍ତି, ଆମକୁ ପଚାରି ବୁଝିବା। ମା, ଆପଣଙ୍କ ପରିଚୟ ଟିକେ।
ମୋ ନାଁ ବାସନ୍ତୀ ନାୟକ। ବହୁତ ହଁ, ସେ ବହୁତ ଦୁଃଖରେ ବି ଅଛି, ବହୁତ ଦୁଃଖରେ ବି ଚଳୁଛି।
ଆପଣ କାହ୍ନୁ ନାୟକ ଯିଏ ଅଛନ୍ତି?
ଏ ପିଣ୍ଡାରେ ସେ ପିଣ୍ଡାରେ ଖାଉଛି ବହୁତ। ତା ପିଲାମାନେ ବି ମାମୁଁ ଘରେ ଯାଇକିରି ଅଛନ୍ତି, ବହୁତ ଗରିବରେ ଅଛନ୍ତି।
ଆପଣ ଏ ପ୍ରଶାସନ ଅଧିକାରୀ ଯେଉଁମାନେ ଆସୁଛନ୍ତି ଭୋଟ ଦେବାକୁ, ଆପଣ ଏ ବିଷୟରେ କହୁନାହାନ୍ତି କେତେବେଳେ?
କିଛି କହୁନାହାନ୍ତି।
କ'ଣ କହୁଛନ୍ତି ଆପଣଙ୍କୁ?
ବୋଧ ଦେଇକି ଯାଉଛନ୍ତି, ଫେଣି ଆଉ କିଛି ଆମକୁ କିଛି କହୁନାହାନ୍ତି। ହଁ କରିବୁ କରିବୁ ବୋଲି କହୁଛନ୍ତି, କରିନାହାନ୍ତି କିଛି ନାହିଁ। ଆଉ କ'ଣ କରିବା?
ଆପଣ ଶୁଣୁଥିଲେ କାହ୍ନୁ ନାୟକଙ୍କ କଥା କହୁଥିଲେ, ଜଣେ ମାଉସୀ କହୁଥିଲେ। ଏ ଯେଉଁ ପରିସ୍ଥିତି ନେଇକି ଅଛନ୍ତି, ସରକାର କେତେ ଶୀଘ୍ର ତାଙ୍କ କଥା ଆଲୋଚନା କରୁଛନ୍ତି ଏବଂ ତାଙ୍କ କଥା ଦୁଃଖ ବୁଝୁଛନ୍ତି। ଆମେ ଟିକେ ଯିବା ତାଙ୍କ ଘର ଭିତରକୁ, ଦେଖିବା ସେ କେମିତି ଅବସ୍ଥାରେ ଅଛନ୍ତି। ମୁଁ କ୍ୟାମେରାମ୍ୟାନ୍ କହିବି ଟିକେ ଆସି ଦେଖିବା ପାଇଁ ଘରକୁ। ଆପଣମାନେ ଦେଖନ୍ତୁ ଏ ଘର, ଆପଣ ଏ ଘର ତ ନୁହେଁ, ଦେଖନ୍ତୁ କୁଡ଼ିଆ ଘରଟି ଏଇଟା। ଆପଣଙ୍କୁ କ'ଣ କହିବି, ଏଇଠି ଭାଇ ଖାଉଛନ୍ତି। ଏଇଠି ଦେଖନ୍ତୁ, ଏଇଠି ଭାତ ହାଣ୍ଡି ବି ଅଛି ଏଇଠି। ମୁଁ କ୍ୟାମେରାମ୍ୟାନ୍ କହିବି ଟିକେ ଭାତ ହାଣ୍ଡି ଦେଖିବା ପାଇଁ। ଦେଖନ୍ତୁ ଏ ଯେଉଁ ପରିସ୍ଥିତି କିଭଳି ଥିବ, ଏଇଟା ଗରିବ ଦୁଃଖ। ଆପଣ ଦେଖନ୍ତୁ, ଭାତ ହାଣ୍ଡିରେ ଭାତ ବି ଅଛି ଏବଂ ଆଳୁ ସିଝା ହେଇଛି। ଏ ସରକାରଙ୍କ ପାଖରେ ଯେତେବେଳେ ଆଡ଼େଇକି ଯାଉଛନ୍ତି, ସରକାର ଦେଖିପାରି ପାରୁନାହାନ୍ତି, ଏ କେଉଁ ଦୁଃଖରେ ଥିବେ। ଏଇପଟେ ଦେଖନ୍ତୁ, ତାଙ୍କର ଏଇଠି ଅଛି, ଏଇଠି ଶୋଇବା ଘର ବି ଅଛି, ଏଇଠି ମେଡ଼ିସିନ ବି ଥୁଆ ହେଇଛି। ଆପଣମାନେ ଦେଖନ୍ତୁ, ଏଇଠି ମେଡ଼ିସିନ ବି ଅଛି, ଏଇଠି ଖାଇବା ପିଇବା ସବୁ, ଏ ଟ୍ରଙ୍କ ସବୁ ବି ଏଇଠି ଥୁଆ ହେଇଛି। ଏଇଠି ରହୁଛନ୍ତି। କୁହନ୍ତି ଏ ଯେ ବର୍ଷା ଦିନ ଆସିଲାଣି, ଏ ଜନ୍ତୁ ଜନ୍ତୁ ଆସିବେ ଏବଂ ସାପ ବେଙ୍ଗ ଏ ଭିତରେ ପଶୁଥିବେ, ସେ କେମିତି ରହୁଥିବେ ଆପଣମାନେ ବିଶ୍ୱାସ କରିପାରିବେନି। ମୁଁ ଆପଣଙ୍କୁ ଦେଖେଇବି ଘରର, ଘର ତ ନୁହଁ, ଏଇଟା କୁଡ଼ିଆ ଘର କହିବା। ଆପଣମାନେ ଦେଖାଉଛି କୁଡ଼ିଆ ଘରର ଅବସ୍ଥା କେମିତି। ଜରିପାଲ ଘର। ମୁଁ କ୍ୟାମେରାମ୍ୟାନ୍ କହିବି ଟିକେ ପଛକୁ ଦେଖିବା ପାଇଁ ଜରିପାଲ ଘରକୁ। ଦେଖନ୍ତୁ, ଇଏ ହେଉଛି ଜରିପାଲର ଘର।
ସରକାରଙ୍କର ଯେଉଁ ଖଣ୍ଡେ ଯେଉଁ କଳା ଯେଉଁ ପଲିଥିନ୍ ଖଣ୍ଡେ ଦେଇଥିଲେ, ସେଇ ପଲିଥିନ୍ ଖଣ୍ଡରେ ଏ ଅଛନ୍ତି କାହ୍ନୁ ନାୟକ। ତା ପଖିଲେ ସରକାରଙ୍କ ଯାଇଥିଲେ ସରକାରଙ୍କ ପାଖକୁ ଗୁହାରି କରିବାକୁ, ସରକାର କିନ୍ତୁ ବୁଝିପାରିନଥିଲେ। କିନ୍ତୁ ଅନୁରୋଧ କରିବା ପ୍ରଶାସନ ଅଧିକାରୀଙ୍କୁ ତୁରନ୍ତ ଏ ବାସ ଖଣ୍ଡେ ଦେବା ପାଇଁ। କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।